ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ରାତି 4:30 ହେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ଶାଗୁ ମିଶ୍ରି ମାନେ ବତୁରେଇଥିଲି, ତାକୁ ଟିକେ ଚାମଚରେ ଘାଣ୍ଟି ଦେଉଛି। ଆଉ ଆପଣମାନେ ଭାବୁଥିବେ 4:30ରୁ କ'ଣ? ହଁ, ଆଜି ମାନେ ଛୁଟି, ସ୍କୁଲ ଛୁଟି ତ ଅଲରେଡ଼ି ଖୋଲିଗଲାଣି, କିନ୍ତୁ ଟିକେ ଆଜି ଆମେ ଯାଉଛୁ ମୋ ବାପ ଘରକୁ। ଆଉ ବାପ ଘରକୁ ଗଲେ ମାନେ ମନ କେତେ ଖୁସି, ରାତି ସାରା ମୋତେ ନିଦ ନାହିଁ। ଆଉ ଏଇଠି ଦେଖନ୍ତୁ, ପୁଅ ବି ରେଡ଼ି ହେଇଗଲାଣି। ହଜବେଣ୍ଡ ତାଙ୍କର ଫାଇଲ୍ ପତ୍ର, ତାଙ୍କର ବି ଟିକେ ଏକ୍ସଟ୍ରା କାମ ଅଛି, ତେଣୁ ସିଏ ତାଙ୍କର ଫାଇଲ୍ ପତ୍ର ସବୁ ଚେକ୍ କରି ନେଉଛନ୍ତି। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଉ ଆମେ ସମସ୍ତେ ଭଲରେ ଅଛୁ। ଆଉ ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ବ୍ଲଗ୍। ବ୍ଲଗ୍ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଏଠି ଦେଖନ୍ତୁ, 4:30, ମାନେ ମୁଁ 3:30ରୁ ଉଠି ପଡ଼ିଲିଣି। ଆଉ ରାତି ଏଇଠି ପାଇନି, ଆହୁରି ମାନେ ଟିକେ ଡିଲେ ଅଛି। ଗାଡ଼ି ଆମର 5ଟାରେ ଆସିକି ଲାଗିବ। ତା ପୂର୍ବରୁ ଆମର ନିତ୍ୟକର୍ମ ଆମେ ସାରିଦେବୁ। ଆଉ ଏଠି ଶାଗୁ ମିଶିରି ମାନେ ଭିଜେଇ ଦେଇକି ମୁଁ ଟିକେ ପିଇଦେବି, କାହିଁକିନା ମୋର ଯେହେତୁ ଗ୍ୟାଷ୍ଟ୍ରିକ୍ ମାନେ ପେଟ, ତେଣୁ ସେଇଥିପାଇଁ ମୁଁ ଟିକେ ପିଇଦେବି। ଆଉ ଏଇଠି ପୁଅକୁ ଦେଖନ୍ତୁ, ବିସ୍କୁଟ୍ ଧରେଇ ଦେଇଛି। ସେ ତାର ବିସ୍କୁଟ୍ ମାନେ ଖାଇକି ଆଉ ରେଡ଼ି ହେଇଯାଇଛି। ସମସ୍ତେ ଅଳ୍ପ ଯିଏ ଯାହାର ଇଚ୍ଛା ହେଲା ଟିକେ ଟିକେ ଖାଇକି ବର୍ତ୍ତମାନ ଘର ଦେଖନ୍ତୁ ଲକ୍ କରିଦେଉଛୁ। ଆଉ ଲକ୍ କରିକି ସକାଳୁ ବି ଟିକେ ଟିକେ ପାଇ ଆସିଲାଣି। ଆଉ ଲକ୍ କରିଦେଇକି ବର୍ତ୍ତମାନ ଆମେ ବାହାରି ଯିବୁ। ଆଉ ମନରେ ଯେତିକି ଖୁସି, ତାଠୁ ଆଉ ଅଧିକା ମାନେ ଦୁଃଖ, କାହିଁକି ନା ଯାଉଛି, ବହୁତ ଦିନ ହେଲା, 8 ମାସ ହେଲା ଯାଇନଥିଲି। ଆଉ ଯାଉଛି ଟିକେ ବୁଲିବାଲିକି ଆସିବି। ଆଉ ଏକ୍ସଟ୍ରା ବି କାମ ଥିଲା, ତାକୁ ବି ତୁଟେଇ ଦେଇକି ଆସିବା। ଆଉ ତାପରେ ଆଗକୁ ତ ସବୁ ମାନେ ଧୁମଧଡ଼କା, ଯେଝା ଡ୍ୟୁଟିରେ ଯେଝେ ବ୍ୟସ୍ତ ରହିଯିବେ। ଆଉ ତେଣୁ ଏଇଠି ମାନେ ହଠାତ୍ ଆମକୁ ଯିବାକୁ ପଡ଼ିଲା। ହଠାତ୍ ନାହିଁ, ବହୁତ ଦିନ ହେଲା ମାନେ ଡିସିସନ୍ ଥିଲା, କିନ୍ତୁ ଶାଶୁଘର ଗାଁକୁ ଯାଇଥିଲି। ଏମିତି ସେପଟିକା ଏପଟିକା ଦୁଇ ପଟ ଯାକ ଦେଖିବା ପାଇଁକି ପଡ଼ିବ। ଆଉ ଶାଶୁଘରଠୁ ଆସିଲା ପରେ ଆଜି ହିଁ ବାହାରିକି ଯାଉଛି। ଆଉ ଏଠି ଦେଖନ୍ତୁ, ଫାଇନାଲି ଘରୁ ବାହାରି ଗଲୁ। ଆଉ ସକାଳର ମାନେ ସୂର୍ଯ୍ୟ ତ ଉଦୟ ହେଇନାହାନ୍ତି ବର୍ତ୍ତମାନ, ତାର ନଜାରାଟା ଦେଖନ୍ତୁ ଆଉ କେତେ ସୁନ୍ଦର ଲାଗୁଛି। ଆଉ ସକାଳର ଭ୍ୟୁ ଆଉ ଥଣ୍ଡା ଥଣ୍ଡା ପବନ, ଯେଉଁ ରେଟ୍ରେ ଗରମ ହେଉଛି, ଥଣ୍ଡା ଥଣ୍ଡା ପବନରେ ଏମିତି ଜର୍ଣ୍ଣି କରିବାକୁ ବହୁତ ହି ଭଲ ଲାଗେ। ଆଉ ଦୁଃଖ ଲାଗୁଛି, କାହିଁକିନା ଯାଉଛି ସତ, କିନ୍ତୁ ବାପା ବୋଉଙ୍କୁ ବହୁତ ଦିନ, ଭାଇ ଭାଉଜ ତ ଆସୁଛନ୍ତି, ବାପା ବୋଉଙ୍କ ଦେହ ଯେହେତୁ ଖରାପ, ସେ ଆସିପାରୁନାହାନ୍ତି, ତେଣୁ ଆମେ ହିଁ ଯିବାକୁ ପଡ଼ିବ। ବହୁତ ଦିନ ହେଲା ଯାଇନଥିଲି। ଭିଡ଼ିଓ କଲିଂରେ ଏମିତି ଦେଖା, ଏମିତି କଥାବାର୍ତ୍ତା ହେଉଥିଲି, ଭିଡ଼ିଓ କଲିଂରେ ଦେଖୁଥିଲି। ଆଉ କିନ୍ତୁ ଫାଇନାଲି ଆଜି ଟିକେ ଯାଇକି ଦେଖି ଆସିବି। ଦେଖି ଆସିଲେ ବାପାଙ୍କ ଦେହ ତ ବହୁତ ମାନେ ଖରାପ। ଆପଣମାନେ ଆଗରୁ ପ୍ରିଭିୟସ୍ ଭିଡ଼ିଓ ମାନଙ୍କରୁ ମୁଁ ଆପଣମାନଙ୍କୁ କହିଛି ବାପାଙ୍କର କ'ଣ ହେଇଛି କ'ଣ ନାହିଁ। ତେଣୁ ମନ ଭିତରେ ବହୁତ ସାରା କୋଶ୍ଚିନ୍। ଆଗକୁ ଗଲେ ମାନେ ବାପାଙ୍କୁ ଦେଖିଲେ ମାନେ ଏତେ ମାନେ କାନ୍ଦ ଲାଗୁଛି, ଆଉ ମାନେ କହିହେବନି। ଆପଣମାନଙ୍କ ସହିତ ମୁଁ ସେ ମାନେ ସେଇ ଜିନିଷଟାକୁ ସେୟାର କରିପାରୁନି। ଆଉ ଏଠି ଫାଇନାଲି ଦେଖନ୍ତୁ, ଆମେ ଛାତର ନଜାରା ଦେଖନ୍ତୁ। ସକାଳୁ ସକାଳୁ ଏତେ ପର୍ଯ୍ୟନ୍ତ ବି ସୂର୍ଯ୍ୟ ଉଦୟ ହେଇନି। ଆଉ ବାପାଙ୍କ ବାପ ଘରକୁ ଗଲେ ସବୁ ଝିଅମାନେ ବହୁତ ଏକ୍ସାଇଟେଡ଼ ଥାଆନ୍ତି। ମୋତେ ତ କାଲି ରାତି ସାରା ଜମା ବି ନିଦ ନଥିଲା, ଆଉ କେମିତି ଯାଇକି ଟିକେ ଘୁରି ଆସିବି। ଆଉ ରହିଲେ ତ ଆହୁରି ଭଲ କଥା, କିନ୍ତୁ ତ ମୁଁ ରହିପାରିବିନି। ପିଲାମାନଙ୍କର ସବୁ ପାଠପଢ଼ା, ହଜବେଣ୍ଡଙ୍କର ଡ୍ୟୁଟି, ତେଣୁ ମୁଁ ରହିପାରିବିନି ଯାଇକି। କିନ୍ତୁ ହେରାଟେ ବୁଲି ଆସିବି ଏଇଆ ଭାବିକି ମାନେ ବହୁତ ଖୁସିରେ ମାନେ ଯାଉଛି। ହେଲେ ଆପଣମାନେ ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମାନେ ଯୋଡ଼ି ହେଇକି ରୁହନ୍ତୁ। ଆଉ ଏଇ ବାପଘର ମାନେ ଯେଉଁ କିଛି ସମୟର ମୁହୂର୍ତ୍ତ ମୋ ପାଇଁ ବହୁତ ମାନେ ସ୍ୟାଡ଼ ମୁମେଣ୍ଟ। ଆଉ ସେଇ ମୁମେଣ୍ଟଟାକୁ ମାନେ ମୁଁ କେମିତି ସେଇ ସମୟଟାକୁ ହ୍ୟାଣ୍ଡେଲ୍ କରିବି, ମୁଁ ବି ଜାଣିପାରୁନି। ଆଉ ଏଇଠି ଦେଖନ୍ତୁ, ଏମିତି ସାଇଡ଼୍ ମାନଙ୍କରେ ବସ୍ କି ଯାହା ବି ହଉ, ପାର୍କିଂ ହେଇଥିଲେ ମୋତେ ମାନେ ଖୁସି ଲାଗେ ଦେଖିବା ପାଇଁକି। ମାନେ ବହୁତ ସାରା ବସ୍ ଏମିତି ପାର୍କିଂ ହେଇକି, ଯାହା ବି ଥାଉ, ପାର୍କିଂ ହେଇକି ଥିଲେ ମୋତେ ଏମିତି ଦେଖିବାକୁ ବହୁତ ଖୁସି ଲାଗେ। ତେଣୁ ଆପଣମାନଙ୍କୁ ଏମିତି ପାର୍କିଂ ହେଇକି ଧାଡ଼ି ଧାଡ଼ି ମାନେ ବସ୍ ହଉ, କାର୍ ହଉ ଥିଲେ ଆପଣମାନଙ୍କୁ ଦେଖିବାକୁ ଖୁସି ଲାଗେ ନା ନାହିଁ, ମୋ ସହିତ କମେଣ୍ଟ ବକ୍ସରେ ଜଣେଇବେ। ଫାଇନାଲି ଏଇଠି ଦେଖନ୍ତୁ, ଆସିକି ଆମେ ପହଞ୍ଚିଗଲୁ। ସିଡ଼ି ବର୍ତ୍ତମାନ ଉଠୁଛୁ। ଆଉ ଆପଣମାନେ ବି ଦେଖନ୍ତୁ, ବାପଘର ମାନେ ଭିଡ଼ିଓ ତ ବହୁତ ଥର ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଆଜି ଫାଇନାଲି ଦେଖନ୍ତୁ, ଘର ଭିତରକୁ ବର୍ତ୍ତମାନ ଏଣ୍ଟ୍ରି କରିବା, କଲିଂ ବେଲ୍ ମାରିବା, କିଏ ବର୍ତ୍ତମାନ ମାନେ ଡୋର୍କୁ ଓପନ୍ କରୁଛି, ୱେଟ୍ କରିବା। ଆଉ ଏଇଠି ଦେଖନ୍ତୁ, ଫାଇନାଲି ମାନେ ଡୋର୍ ଖୋଲିବେ କିଏ ଆସିକି, ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ଏଇଠି ଦେଖନ୍ତୁ, ମୋ ପୁତୁରା ଆସିଗଲା। ଆଉ ଏଇଠି ବାପା ବର୍ତ୍ତମାନ ଶୋଇଛନ୍ତି। ଦେଖିକି ମାନେ ବହୁତ ହି କଷ୍ଟ ଲାଗୁଛି, କାହିଁକି ନା ଯେଉଁ ମଣିଷ ମାନେ ଘରଟାକୁ ଏତେ ମାନେ ଉପରକୁ ଉଠେଇକି ଆଉ ଲାଷ୍ଟ ମୁମେଣ୍ଟରେ ମାନେ ବାପା ମୋତେ ଚିହ୍ନି ପାରିଲେନି, ଏଇ ଜିନିଷଟା ବହୁତ ମାନେ ଦୁଃଖ ଦେଲା ମନକୁ। ଆଉ ତାଙ୍କର ତ ମେମୋରି ଫେଲ୍, ଆଉ ମାନେ ତାଙ୍କ ସରାଉଣ୍ଡିଂରେ ଯାହାକୁ ଯାହାକୁ ଡେଲି ଡେଲି ସେ ଦେଖୁଛନ୍ତି, ଆଉ ଭାଇ ଦୁଇ ଜଣଙ୍କୁ ଦେଖୁଛନ୍ତି, ବୋଉକୁ ଦେଖୁଛନ୍ତି, ଭାଉଜଙ୍କୁ ଦେଖୁଛନ୍ତି, ତାଙ୍କ ସରାଉଣ୍ଡିଂରେ ଡେଲି ଡେଲି ଯାହାକୁ ଦେଖୁଛନ୍ତି ମନେ ରଖିଛନ୍ତି, କିନ୍ତୁ ମୋତେ ଚିହ୍ନି ପାରିଲେନି। ଏଇ ଜିନିଷଟା ବହୁତ ମାନେ ଏତେ ମାନେ ମୋତେ କାନ୍ଦ ଲାଗୁଥିଲା, ମାନେ ମୁଁ ସେଇଟା ଏବେ ବି କହିଲେ ବି ଆଖିରୁ ଲୁହ ବାହାରି ପଡ଼ୁଛି। ଆଉ ଯେଉଁ ବାପା ଆଜି ବଢ଼େଇ କୁଢ଼େଇକି ମାନେ ଏତେ ସ୍ନେହ ଶ୍ରଦ୍ଧା ଦେଇକି ବଡ଼ କରିକି ବାହାସାହା କରିକି ବର୍ତ୍ତମାନ ଲାଷ୍ଟ ମୁମେଣ୍ଟରେ ଚିହ୍ନି ପାରିଲେନି। ବାର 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 ସମସ୍ତେ ଆସିକି ବୋଉ ପଚାରୁଥିବେ ସମସ୍ତେ, ଆଉ ଖାଲି ପୁଅ ପୁଅ, କିଏ ଆସିଛି ପୁଅ, କିଏ ଆସିଛି ପୁଅ।
ଆଉ ସିଏ କିଏ ନାତୁଣୀ? ହଁ, ସବୁ ଜାଣୁଛନ୍ତି, ଜାଣୁଛନ୍ତି ସବୁ। ଖାଇସାରିଲେଣି? ହଁ। ଆଉ କଣ ଦବ ଦେବୁ? ଆଉ ତମେ ତ ଖାଇବ ପରା, ଝିଅକୁ କଣ ଦବ ମ? ଆଉ ପଇସା ହାତରେ ପଇସା ନାହିଁ ଦବ।
ବାପା, କିଏ ବସିଛନ୍ତି? ପୁଅ କହୁନି ଝିଅ ପୁଅ କହୁଛନ୍ତି ତ, ପୁଅ ତାଙ୍କ ମନରେ ପଶିଛି ଆଉ।
ଏଠି ବାପାଙ୍କ ପାଖରୁ ପଳେଇ ଆସିଲୁ। ଆଉ ଏପଟକୁ ଆସିକି ହଜବେଣ୍ଡ, ପୁତୁରା ଆଉ ପୁଅ ତିନି ଜଣ ଯାକ ଏପଟେ ହିଁ ବସି ପଡ଼ିଛନ୍ତି। ଆଉ ଏଇଠି ପୁତୁରା ଆଉ ପୁଅ ଦୁଇ ଜଣ ଯାକ ପାଖାପାଖି ଅଳ୍ପ ଡିଫରେନ୍ସ, ଗୋଟେ ବର୍ଷ କି 8 ମାସ ଏମିତି, ତେଣୁ ଏଜ୍ ଡିଫରେନ୍ସ। ତେଣୁ ସେ ଦୁଇ ଜଣ ଯାକ ଭେଟଘାଟ ହେବାର ଟିକେ ମାନେ ସବୁବେଳେ ମୌକା ମିଳୁନି, ଗ୍ୟାପ୍ ହେଇଯାଉଛି 8 ମାସ, କେତେବେଳେ ବର୍ଷେ ଗଲେ ଯାଇକି ଦେଖାହେବୁ ନା। ଆଉ ଦୁଇ ଜଣ ଯାକ ପଢ଼ାରେ ତାଙ୍କର ମାନେ ବ୍ୟସ୍ତ ଅଛନ୍ତି, ତେଣୁ କେତେବେଳେ କାଁ ଭାଁ ଭେଟ ହେଉଛି। ତେଣୁ ତାଙ୍କର ଏଇଠି ମଜା ମସ୍ତି ବର୍ତ୍ତମାନ ଧୁମ୍ ସାରା ଚାଲିଛି। ଆଉ ଏଇଠି ଫାଇନାଲି ବାପ ଘରୁ ବାଏ ବାଏ କରିକି ବର୍ତ୍ତମାନ ବଡ଼ ନାନୀ ଘରକୁ ଯାଉଛି। ଆଉ ସେଇ ବ୍ଲଗ୍ଟି ଅଲଗା ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ବହୁତ ଲମ୍ବା ହେଇଯିବ ଭିଡ଼ିଓ। ଆଉ ଆଜିର ଭିଡ଼ିଓଟି ବହୁତ ମୋ ପାଇଁ ବହୁତ ସ୍ୟାଡ଼୍ ମୁମେଣ୍ଟ ଥିଲା, ଆପଣମାନେ ଜାଣିପାରୁଥିବେ ଆଉ ସମସ୍ତେ ବି ଫିଲ୍ କରିପାରୁଥିବେ। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ ମୋ ସହିତ ସେୟାର କରିବେ। ପୁଣି ଆଉ କେବେ ଆସୁଛି କ'ଣ ମୁଁ ବି ତ ଜାଣିନି। ଆଉ ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ଆଉ ବାପଘରୁ ଯେତେବେଳେ ବାଏ ବାଏ କରିକି ଆସିବେ, ସେଇ ମୁମେଣ୍ଟଟା ବହୁତ ମାନେ କଷ୍ଟଦାୟକ। ଆଉ ହେଲେ କ'ଣ କରିବା, ନିଜ କର୍ମସ୍ଥାନକୁ ତ ଫେରିବା ପାଇଁକି ପଡ଼ିବ।
ଆଉ ଏମିତି ହେଉଛି କଥା। ଆଉ ଚାଲନ୍ତୁ, ପୁଣି ନାନୀ ଘର ସହିତ ମିଶିବା। ରହୁଛି, bye bye, thank you so much.